ମାରିଗଲୁ, ମୁଁ ତତେ ଛାଡ଼ିବିନି।
ଦୋସ୍ତ, ଏ ଚରେଇଟାକୁ ଆଜି ରୋଷେଇ କରି ଖାଇବା।
ଏ ଦେଖେ।
ଲଞ୍ଚ ବାବ କିଛି ନାହିଁ, ଖାଲି ଆଇଲା ଗଲା। ମୁଁ ଦୁନିଆ ବସିଛି। କାନ୍ଦିବ କିଛି ନାହିଁ, ଖାଲି ସ୍କୁଲ ବ୍ୟାଗ ଧରିକି ଆଇଲା, ଭିତରେ ପଇଲା, ଗଲା।
ଏ ରାସ୍ତାର ଗୁଣ୍ଡାଟା ହଟେଇ ଦେବେ।
Yes, sir.
ଦେଖନ୍ତୁ, ଆଜିକାଲିର ଯୁଗ ଯାହା ହେଲାଣି, ଆପଣଙ୍କ ଭଳି ଝିଅମାନେ ଏମିତି ରାସ୍ତାରେ ଏକା ଯିବାଟା ଠିକ୍ ନୁହନ୍ତି। ଆସନ୍ତୁ, ମୁଁ ଆପଣଙ୍କ ଘର ପର୍ଯ୍ୟନ୍ତ ଛାଡ଼ିଦେବି।
ଦେଖନ୍ତୁ, ଆଶ୍ରମରେ ମୋତେ ସାହାଯ୍ୟ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଯାଆନ୍ତୁ, ମୁଁ ଏକା ଚାଲିଯିବି। ଏଇ ପାଖ ରାସ୍ତାରେ ମୋ ଘର। ତା ଛଡ଼ା ଏ ସହରରେ ନୂଆ କରି ଜଏନ୍ କରୁଥିବା ସବ୍ ଇନ୍ସପେକ୍ଟର ବାଦଲ ହେଉଛି ମୋ ଭାଇ।
କଣ କହିଲେ? ଆପଣ ବାଦଲ ବାବୁଙ୍କ ଭଉଣୀ?
ହଁ।
ଆରେ, ସେ ତ ମୋ ପୁରୁଣା ବନ୍ଧୁ। ଆଉ କିଛି ସମୟ ତଳେ ମୁଁ ତାଙ୍କୁ କଥା ହେଇ ଆସିଲି। ଆପଣ ଭୟ କରନ୍ତୁନି, ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କ ଘର ପର୍ଯ୍ୟନ୍ତ ଛାଡ଼ିଦେବି।